ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Round up.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ପାଇଁ ଉପରକୁ ଉଠିଛି ଆମ ନାମ। ଆପଣମାନଙ୍କର ଆଶୀର୍ବାଦ ପାଇ ପୂରଣ ହେଉଛି ଆମ ମନସ୍କାମ। କେମିତି ହବନି କହୁନାହାନ୍ତି? ଆମେ ପରା ଆପଣଙ୍କ ପାଇଁ ଭକ୍ତ ସୁଦାମା, ଆଉ ଆପଣ ଆମମାନଙ୍କ ପାଇଁ ଯେ ବନ୍ଧୁ ଘନଶ୍ୟାମ। ତେବେ ଚାଲନ୍ତୁ ବନ୍ଧୁ, ଆଉ ଡେରି କରିବାନି, ଆଜିର ଯାତ୍ରା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଧୁମଧାମରେ ପାଳନ କରାଗଲା ହକି ୱାର୍ଲଡ କପ୍ର ଉଦ୍ଘାଟନ ଉତ୍ସବ। ତେବେ ଆମେ ଖୋଜି ପାଇଛୁ ଏମିତି ଗୋଟେ ଘଟଣା, ଯାହା ଯେତିକି କୌତୁକିଆ ସେତିକି ହରକତିଆ। ତେବେ ଚାଲନ୍ତୁ, ସେ ଘଟଣାଟା କ'ଣ ଟିକେ ଦେଖିନବା।
ମଣିଷ ଦି ଚାରିଟା ଲୋକ ହୋଟେଲକୁ ଦେଇକି ଦି ପଇସା ରୋଜଗାର କରୁଥିଲା, ଏ କି ପରିସ୍ଥିତି ଏମିତି ହେଲା? ଏ ହୋଟେଲରେ ତ ଜାଗା ନାହିଁ, ଲୋକ ରଖିବି କୋଉଠି ନା ପଇସା ରୋଜଗାର କରିବି କେମିତି?
ମଉସା, ଓ ମଉସା।
କିଏ ଲୋ ତୁମ ପୁତୁରା? କଣ ହେଲା କ?
ଆଚ୍ଛା, ଏଠି କୋଉଠି ଘର ମିଳିବନି?
କିଣିବୁ ନା ପିଲା ଛୁଆ ଧରିକି ଭଡାରେ ରହିବୁ? ଏ ଲୋକ ହକି ଖେଳ ପାଇଁ ବାଇଆ ହେଇକି ଭୁବନେଶ୍ୱର ଦୌଡୁଛନ୍ତି, ଇଏ କାହାକୁ ଟିକେଟ ମିଳୁନି ତ କିଏ 15 ଦିନ ହୋଟେଲରେ ରହିବାକୁ ଚାହୁଁଛି, ତାକୁ ହୋଟେଲ ମିଳୁନି। ତୁ ଗୋଟେ ରାତି ରହିବାକୁ ଚାହୁଁଛୁ, ତତେ ହୋଟେଲ ନ ମିଳିଲା, କଣଟା ଅସୁବିଧା ହେଇଗଲା?
ସେ ଅସୁବିଧା କଣ ହେଲାଣି, ମତେ ହକିର ଉଦ୍ଘାଟନୀ ମ୍ୟାଚ୍ ଦେଖିବାର ସୁଯୋଗ ମିଳିଲାଣି, ହେଲେ ଗୋଟେ ରାତି ପାଇଁ ହୋଟେଲରେ ରହିବାର ସୁଯୋଗ ମିଳିଲାଣି।
ପଳା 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 ପଳା, ପ୍ଲାଟଫର୍ମ ଟିକେଟ କରିକି ରେଲୱେ ଷ୍ଟେସନରେ ଶୋଇପଡିବୁ ଯା।
କାଇଁ, ମତେ କଣ ହୋଟେଲ ମିଳିବନି?
କାଇଁ, ତୁ କୋଉ କାଟାଗୋରୀର ଗେଷ୍ଟ କି?
ସେ କ୍ୟାଟେଗୋରୀ ମାନେ?
ମାନେ ତୁ ଭିଭିଆଇପି ଗେଷ୍ଟ ନା ଭିଆଇପି ଗେଷ୍ଟ ନା ଜେନେରାଲ ଗେଷ୍ଟ?
ମୁଁ ଜେନେରାଲ ଗେଷ୍ଟ ହେଲିଣି ଆଜ୍ଞା।
ଜେନେରାଲ କାଟାଗୋରୀରେ ପୁଣି ସବ୍ କାଟାଗୋରୀ ତିନି ପ୍ରକାର: general category 1, general category 2, general category 3।
ମୋର ଆଜ୍ଞା ଜେନେରାଲ କାଟାଗୋରୀ 3ରେ ଥିଲା, ହେଲେ ଏବେ ମୋର କଣ କ୍ୟାଟେଗୋରୀ ହେଲାଣି ସେଟା ମୁଁ ଖୋଜିକି ପାଉନି।
ପାଉନୁ ମାନେ?
ମାନେ ସେ କଣ ହେଲାଣି, ଏବେ ହକି ୱାର୍ଲଡ କପ୍ ପାଇଁ ସୁପର ଭିଭିଆଇପି ଗେଷ୍ଟ ସବୁ ଆସିଲାଣି।
ସେଇଠୁ?
ସେଇଠୁ ସୁପର ଭିଭିଆଇପି ଗେଷ୍ଟ ଆସିକି ଭିଭିଆଇପି ଜାଗାରେ ରହିଲାଣି। ଭିଭିଆଇପି ଗେଷ୍ଟ ଆସିକି ଭିଆଇପି ଜାଗାରେ ରହିଲାଣି।
ତାପରେ?
ଆଉ ଭିଆଇପି ଗେଷ୍ଟ ଆସିକି ଜେନେରାଲ ଗେଷ୍ଟ ଜାଗାରେ ରହିଲାଣି।
ମାନେ ତଳୁକୁ ତଳୁକୁ କ୍ୟାଟାଗୋରୀଟା ଖସି ଖସିକି ଚାଲିଛି। ଆଚ୍ଛା, ତୁ ଯୋଉ ଜେନେରାଲ କାଟାଗୋରୀ 3ରେ ଥିଲୁ ସେଟା?
ସେଇଟା ଜେନେରାଲ କ୍ୟାଟେଗୋରୀ 3ରୁ ପୁରା ଫୁଟପାଥକୁ ପଳେଇ ଆସିଲାଣି।
ବଢିଆ କଥା ବାପ। ତୁ ତାହେଲେ ଏଥର ଗୋଟେ କାମ କର, ଆମର ଫୁଟପାଥରେ ରାତିଟା କାଟିଦେ, କାଲି ସକାଳକୁ ଉଠି ପଳେ।
ଆଜ୍ଞା, ଫୁଟପାଥରେ କେମିତି ରହିବେ ଆଜ୍ଞା?
ଆଉ ମତେ କହୁଛୁ, ମୁଁ କଣ କରିବି?
ଆଜ୍ଞା, ଆପଣ କହିପାରିବେ ମୁଁ କୋଉଠିକି ଗଲେ ମତେ ହୋଟେଲ ମିଳିବ ଆଉ ମୁଁ ରାତିଟା କାଟିଦେବି?
ଆବେ, ଏଠି ବିରାଡି ତା ଛୁଆ ରଖିବାକୁ ଜାଗାଟିଏ ନାହିଁ, ଇଏ କହିଲା ଆକୁ ହୋଟେଲ ମିଳିବ ଆଉ ଇଏ ରାତିଟା କାଟିବ।
ଆଉ କଣ କରିବେ ଆଜ୍ଞା?
ହୋଟେଲ ଫୋଟେଲ କିଛି ମିଳିବାର ନାହିଁ, ସିଧା ଫୁଟପାଥରେ ଶୋଇପଡ।
ଫୁଟପାଥରେ କେମିତି ଶୋଇବେ ଆଜ୍ଞା?
ଆରେ, ଅସୁବିଧା କଣ? ଏ ଭୁବନେଶ୍ୱର ସାରା ରଙ୍ଗ ବେରଙ୍ଗ ଲାଇଟ ଲାଗିଛି, ସେ ଲାଇଟ କି ଚାହିଁ ଚାହିଁକି ରାତିଟା କାଟିଦେ।
ସେ ରାତିଟାରେ ଥଣ୍ଡା ଲାଗିବ ଆଜ୍ଞା।
ଥଣ୍ଡା ଲାଗିବ? ଥଣ୍ଡା ଲାଗିବ ଯଦି ଧକ ଧକ ଗାର୍ଲ ମାଧୁରୀ ଦୀକ୍ଷିତ କଥା ଭାବିବୁ, ଓସ୍କାର ବୟ ଏ.ଆର୍. ରହମାନ କଥା ଭାବିବୁ, କିଙ୍ଗ ଖାନ ଶାହରୁଖ କଥା ଭାବି ଭାବିକି ଶୋଇପଡ଼ିବୁ, ଆଉ ତତେ ବିଲକୁଲ ଥଣ୍ଡା ଲାଗିବ।
ତଥାପି ଥଣ୍ଡା ଲାଗିବ ଆଜ୍ଞା।
ତଥାପି ଯଦି ତତେ ଥଣ୍ଡା ଲାଗିବ, ଏ ରାତି 1 ଯାଏଁ ବାର ଖୋଲା ରହିବ, ସେଠୁ ଟିକେ ଗରମ ହେଇକି ଚାଲି ଆସିବୁ, ଫୁଟପାଥରେ ଶୋଇପଡ଼ିବୁ।
ଏ ବାପ, ମଦ ଖାଇକିରି ଫୁଟପାଥରେ ଶୋଇଲେ ପୋଲିସ ବାନ୍ଧିକି ନେଇଯିବ ଆଜ୍ଞା।
ଆବେ, ତୁ ରହିବା ବ୍ୟବସ୍ଥାଟା ନ କରିକି ହକି ଉଦ୍ଘାଟନ ଦେଖିବାକୁ କୁଆଡେ ଚାଲି ଆସିଲୁ ବେ?
ସେ ମୁଁ କଣ ଜାଣିଲାଣି ଆଜ୍ଞା ଏଠି ଏତେ ଭିଡ଼ ହେଲାଣି।
ମଲା, ସାରା ପୃଥିବୀର ଆଖି ଏବେ ଭୁବନେଶ୍ୱର ଉପରେ, ତୁ ଭୁବନେଶ୍ୱରକୁ କଣ ବୋଲି ଭାବିଛୁ କି?
ସେ ମୁଁ ସେଇ ପୁରୁଣା ଭୁବନେଶ୍ୱର ଭାବିଛି ଆଜ୍ଞା।
ଆଉ ସେ ପୁରୁଣା ଭୁବନେଶ୍ୱର ଖୋଜିକି ପାଇବୁନି ରେ ବାପ। ଆ ଦେଖୁଛୁ, ଆକାଶରୁ ଶାହରୁଖ ଖାଁ ଓହ୍ଲଉଛି, ମାଟି ଫଟେଇକି ମାଧୁରୀ ଦୀକ୍ଷିତ ବାହାରୁଛି, କହିଲା କଣ ନା ପୁରୁଣା ଭୁବନେଶ୍ୱର। ଆଚ୍ଛା, ନହେଲେ ତୁ ଗୋଟେ କାମ କରୁନୁ।
କଣ ଆଜ୍ଞା?
ଇଏ ଯେତେ ସବୁ ହକି ମ୍ୟାଚ ଦେଖିବାକୁ ଆସିଛନ୍ତି, ସବୁ ହକି ମ୍ୟାଚ ଦେଖିବେ ଆଉ ଓଡ଼ିଶାର ଟୁରିଷ୍ଟ ପ୍ଲେସ୍ ବି ବୁଲିକି ଦେଖିବେ। ତୁ ଗୋଟେ କାମ କରୁନୁ, ତୁ ପୁରୀ ପଳଉନୁ, ସେଠି ଖାଇବାର ବି ଅସୁବିଧା ନାହିଁ କି ରହିବାର ବି ଅସୁବିଧା ନାହିଁ, ତୁ ସେଇଠିକି ପଳା ଯା।
ହଁ ଆଜ୍ଞା, ଶୁଣିଥିଲି ସେଇ ଜଗନ୍ନାଥ ପରା ଜଗତର ବଡ଼ ଠାକୁର, ସେଇଠିକି ଗଲେ ଅସୁବିଧା ନାହିଁ ଖାଇବାର କିମ୍ବା ରହିବାର। ସୁଯୋଗ ମିଳିବ ସେ ଜଗା ଦର୍ଶନର, ସମୁଦ୍ରରେ ବୁଡ଼ ମାରିକି ଫେରିବି, ମନେ ପକେଇବି ବାରମ୍ବାର।
ହଁ, ଆଉ ସବୁବେଳେ ଦେଖୁଥିବୁ ଖବର ଆଉ ରଖୁଥିବୁ ନଜର।
ଦର୍ଶକ ବନ୍ଧୁ, ଫେସବୁକ୍ ଏକ ଏମିତି ସୋସିଆଲ ମିଡିଆ ଯାହା କାହା ପାଇଁ ହୁଏ ମଜାଦାର ତ କାହା ପାଇଁ ହୁଏ ସଜାଦାର। ସେମିତି ଫେସବୁକରେ ପ୍ରେମରେ ପଡ଼ି କେମିତି ଆମ ବାବୁ ଫସି ଯାଇଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା।
କଣ ସବୁ ହେଇଗଲା, ମଣିଷ ଇଏ ଫେସବୁକ ପ୍ରେମରେ କାହିଁକି ପଡୁଥିଲା, ସବୁ ଚାଲିଗଲା। କାହାକୁ ଏ କଥା କହିବୁ? ଯିଏ ଶୁଣିବ ସେ ନାକର କାଠି ଗେଞ୍ଜିକି ହସିବ।
କଣ ହେଇଛି କିରେ ପ୍ରେମା?
ନା, ସେ କିଛି ନୁହେଁ।
କଣ କିଛି ନୁହଁ କିରେ? କଣ ଗୋଟେ ହେଇଛି ନା କିରେ? କଣ ହେଇଛି କହୁନୁ ରେ? ଯାହା ହେଇଛି ତୁରନ୍ତ ଅନ୍ୟ ଆଗରେ ପ୍ରକାଶ କରିଦେ, ମୁଣ୍ଡଟା ହାଲୁକା ହେଇଯିବ।
ପ୍ରକାଶ କଲା ଭଳିଆ କଥାଟା ହେଇଥିଲେ ସିନା।
ମାନେ କଣ ଅକୁହା କଥା?
କହନି, ସେ ଅକୁହା କଥା ଆଉ ଅକୁହା ବ୍ୟଥା କଥା ଭାବିଲା ବେଳକୁ ମୋର ଖାଲି କୋହ ଉଠେଇ ଆସୁଛି।
କଣ ପ୍ରେମରେ ଧୋକା ଖାଇଛୁ କିରେ?
ପ୍ରେମରେ ଧୋକା ନୁହେଁ, ବରଂ ଫେମରେ ଧୋକା ଖାଇଛି।
କିରେ, କଥାଟା କଣ ହେଇଛି ଟିକେ ଖୋଲିକି କହୁନୁ।
କଣ ଆଉ କହିବି, ଏ ଫେସବୁକ ର ଫେକ୍ ଆକାଉଣ୍ଟ ହାବୁଡରେ ପଡିକି ମଣିଷ ଭଲ ନାମ ନେଲା।
ନାମ କିଏ ଦେଲା?
ଜଣେ ମହିଳା।
ନା ତାର କଣ ଥିଲା?
ତା ନାଁ ତ କଣ ମୁଁ ଜାଣିନି, ହେଲେ ମତେ ସେ ଏଞ୍ଜେଲ ରିୟା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା।
ହଁ, ସେଇଠୁ ଗୋଟେ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖିକି ତୋ ମନ ଖାଲି ଗଗନରେ ଉଡ଼ିଥିବ।
ହଁ, ମୁଁ ନିଜକୁ ଗୋଟେ ରୋମାଣ୍ଟିକ ହିରୋ ବୋଲି ଭାବିଲି, ଖାଲି ସ୍ୱପ୍ନ ଦୁନିଆରେ ପହଁରିଲି।
ରୋମାଣ୍ଟିକ ନା ରୋମ ଆଣ୍ଟିକି? ତୁ କଣ ଭାବିଲୁ? ତୁ ଗୋଟେ ଗନ୍ଧର୍ବ କୁମାର ଆଉ ଏଞ୍ଜେଲ ରିୟା ତୋ ରୂପ ଗୁଣରେ ମୁଗ୍ଧ ହେଇକି ତତେ ମାରିବ ଫୁଲ ସର।
କି ଅନ୍ଦାଜରେ ସେ କଥା କହୁଥିଲା, କି ମଦହସି ତାର ଟୋନ୍ ଥିଲା, ମୋ ବିନା ସେ ବଞ୍ଚି ପାରିବନି କହୁଥିଲା।
ତାମାନେ ପ୍ରେମଟା ଏତେ ସହଜରେ ମିଳୁଛି, ତୁ ଭାବିଲୁ ଛାଡ଼ିବା କାହିଁକି?
ହଁ, ମୁଁ ତାକୁ ଦେଖା କରିବାକୁ ଭାରି ଉଚ୍ଛନ୍ନ ହେଲି।
ତାମାନେ କଣ ଏକାଥରକେ କାମ ବଢେଇ ଦବୁ ବୋଲି ଭାବିଲୁ ନା କଣ?
ହେ, ତୁ ଏମିତି ଆଉ କ୍ରିଟିସାଇଜ କରନି।
ନା, ମୁଁ କ୍ରିଟିସାଇଜ କରୁନି। ତାପରେ କ୍ରିଟିକାଲ କଣ୍ଡିସନଟା କଣ ହେଲା ମତେ ଟିକେ ସାଇଜ କରିକି କହ।
କଣ ଆଉ ହବ, ମୋ ସାଙ୍ଗରେ ମେସେଞ୍ଜରରେ ଚାଟିଂ ଆରମ୍ଭ କଲା।
ମାନେ ସିଏ ବି ଚାଟିଂ, ତୁ ବି ଚାଟିଂ।
ରହରେ, କଟା ଘାରେ ଚୂନ କାହିଁକି ଲଗଉଛୁ?
କଟା ଘାରେ ଚୂନ ଲଗାଉଛି କଣ, ସେ କଟା ଘାରେ ବାଇଗଣୀ ପତ୍ର ମାଡ଼ିଦେଲେ ତୋ ଗଲୁ ଛାଡ଼ନ୍ତା।
ସେମିତି ହେଲେ ଆଉ କିଛି କହିବିନି।
ତୋର ଏ ଆଦିଆ କଥା ଗୁଡାକ ନ ଶୁଣିଲେ ଯେମିତି ମୋ ଛାତି ଫାଟି ଯାଉଛି।
ନ ଶୁଣିଲେ ତୋ ଛାତି ଫାଟିଯିବ କାହିଁକି? ମୁଁ ପୁରା ଏମିତି କିଳା ନେଇଛି, ନ କହିଲେ ମୋ ଛାତି ଫାଟିଯିବ।
ଥାଉ, ଆଉ ଛାତି ଫଟା ନା, କଣ ହେଇଛି କହ।
ତାପରେ ମେସେଞ୍ଜରରୁ ଆମ ଚାଟିଂ ହ୍ୱାଟ୍ସଆପକୁ ପଳେଇଲା।
ତାମାନେ ନମ୍ବର ଦିଆ ନିଆ ହେଇଗଲା।
ହୁଁ।
ସେଇଠୁ?
ସେଇଠୁ ସେ ହ୍ୱାଟ୍ସଆପରେ ଖାଲି ସେକ୍ସି ଫଟୋ ପଠେଇଲା ଆଉ।
ତାକୁ ଦେଖିକି ତୁ ଆହୁରି ବାଉଳା ହେଲୁ।
ହଁ, ତାକୁ ଦେଖା କରିବାକୁ ମୋ ମନ ଖାଲି ବ୍ୟାକୁଳ ହେଲା।
ହଁ, କୁଳାଙ୍ଗାର ରେ କୁଳାଙ୍ଗାର, ତୁ ମତେ ଟିକେ ଜଣେଇ ପାରିଲୁନି?
ତତେ କଣ, ମୁଁ ସାଙ୍ଗସାଥି କାହାକୁ ବି ଜଣେଇନି।
ହଁ, ଜଣେଇଲେ କାଳେ ଆଉ କିଏ ଭାଗ ବସେଇବ। ନ ଜଣେଇଛୁ ଭଲ କରିଛୁ, କାରଣ ତୋର ତ ସେ ଜନ୍ତାରେ ପଡ଼ିବାର ଅଛି, ତୁ ଆଉ କାହାକୁ କାହିଁକି ଜଣେଇବୁ? ହଉ, ତାପରେ କଣ ହେଲା?
ମତେ ଦେଖା କରିବା ପାଇଁ ପୁରୀ ସି ବିଚ୍ କି ଡାକିଲା।
ଇସ୍, ପ୍ରେମ ଫଳ ତା ସାଙ୍ଗକୁ ସମୁଦ୍ର କୂଳ, ଭାରି ବଢିଆ। କଣ ଦେଖା ହେଲା?
ରେ ନା, ଦେଖା କଣ ହବ, ସିଏ ମତେ ଯୋଉ ଜାଗାକୁ ଡାକିଥିଲା ମୁଁ ସେଠି ଯାଇକି ତାକୁ ଅପେକ୍ଷା କରିଛି, ହେଲେ ସିଏ ଆସିବ କଣ, ଆସିଲା ତା ସ୍ୱାମୀ।
ମାନେ ଏଞ୍ଜେଲ ରିୟା କଣ ବିବାହିତା ଥିଲା?
ହଁ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ ଭଳିଆ ପିଲାଙ୍କୁ ପ୍ରେମରେ ଫସେଇକି ତାଙ୍କୁ ଲୁଟ୍ କରନ୍ତି।
ତାମାନେ ତତେ ବି ଲୁଟି ଦେଇଛନ୍ତି?
ହଁ ରେ, ତା ସ୍ୱାମୀ ମତେ ଆସି ଧମକେଇଲା।
କଣ ଧମକେଇଲା?
କହିଲା, ମୋ ସ୍ତ୍ରୀ ସହିତ କଣ ଅଶ୍ଳୀଳ ଚାଟିଂ କରୁଛୁ, ତତେ ମୁଁ ଫସେଇବି। ମୁଁ ଡରିଗଲି।
ତାମାନେ ତତେ ବି ଲୁଟି ଦେଇଛନ୍ତି?
ମତେ ଧମକେଇକି ମୋ ଠାରୁ ମୋ ମୋବାଇଲ, ସୁନା ଚେନ, ପର୍ସ ସବୁ ନେଇଗଲା।
ଭଲ କଲା ରେ। ସୋସିଆଲ ମିଡିଆ ଏବେ ଏବେ ନୂଆ ତରିକା ସାଜିଛି ଲୁଟିବାର। ଫେସବୁକରେ ଫେକ୍ ଫଟୋ ଦେଇ ରିକ୍ୱେଷ୍ଟ ପଠାନ୍ତି ପରିଷ୍କାର, ଆଉ ତୋ ଭଳି ଟୋକାଙ୍କୁ ଫସେଇକି ସିଏ ଚାଟିଂ କରନ୍ତି ବାରମ୍ବାର, ଆଉ ଦେଖା କରିବାକୁ ଡାକି ଦେଇ ସିଏ ଲୁଟିଥାନ୍ତି କରି ମାରଧର।
ମୁଁ ପା ଜାଣିନଥିଲି ଏ ଜିନିଷଟା ଏ ପ୍ରକାର।
ଜାଣିବୁ କେମିତି? ଦେଖିଲେ ସିନା ହୁଅନ୍ତା ଦେଖ ଖବର ରଖ ନଜର।
ଦର୍ଶକ ବନ୍ଧୁ, ରାୟଗଡ଼ାର କାଶୀପୁରରେ ସଭା କରୁଥିଲେ ଉତ୍କଳ ଭାରତର ସଭାପତି ଐର ଖାରବେଳ ସ୍ୱାଇଁ। ତେବେ ତାଙ୍କ ସଭାକୁ ଭଣ୍ଡୁର କରିବା ସହିତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଜଣେ ଯୁବକ। ତେବେ ସେଇ ଘଟଣାକୁ ଆମେ ସଜେଇଛୁ ଆମ ଷ୍ଟୋରିରେ କେବଳ ଆପଣମାନଙ୍କ ପାଇଁ। So let's have a look.
ଏ ବୁଆରେ, କଣ ହେଇଗଲା, କଣ ହେଇଗଲା?
ଏଇ ଏଇ, ଏତେ ବଡ ପାଟିରେ କଣ ଚିଲଉଛୁ ବେ?
ଭାଇ, ଚୁପଚାପ ବସ।
ମାଡ, ଏମିତିକା ମାଡ ମାରନ୍ତି କି ହୋ ପୁଲିସ ବାଲା? ଯଦି ଜାଣିଥାନ୍ତି ଆଉ ଏମିତିକା ଝାମେଲାରେ ପଶି ନଥାନ୍ତି ହୋ, ଜମା ପଶି ନଥାନ୍ତି।
ଭାଇ, ଏଡେ ବଡ ଚେହେରା ରଖିଛୁ, ହାଟା କାଟା ଚେହେରା, ଭାରି ତ ଫୁଟାଣି ମାରିକି ଦାଦାଗିରି କରୁଥିଲୁ ଏ।
ଦାଦାଗିରି ନୁହେଁ ହୋ, ଏ ହିରୋଗିରି କୁହ।
ବେ, ହିରୋଗିରି ଦେଖଉଥିଲୁ ନା ଗୁଣ୍ଡା ସାଜିଥିଲୁ ଏ?
ଏ ଗୁଣ୍ଡା ନୁହେଁ ହୋ, ଏ ଆମେ ରାସ୍ତାରେ ବୁଲିବା ଲୋକ, ଆମ ଆଗରେ କିଏ ଗୋଟେ ଗାଲୁ ମାରିଦବ, ଏଗୁଡା ଆମ ଦେହରେ ଯାଏନି ହୋ। ଆମେ ସବୁବେଳେ ଗୋଟେ ଜାଗା ଖୋଜୁ କୋଉଠି ହିରୋଗିରି ଦେଖେଇ ହବ।
ହିରୋଗିରି ଦେଖଉ ଦେଖଉ ଏବେ କଣ ହେଲା, ତ ଜିରୋଗିରି ବାହାରିଗଲା ଟି।
ବୁଝିଲେ ନା ପୁଲିସ ବାବୁ ହୋ, ଏ ହିରୋଗିରି ଦେଖଉ ଦେଖଉ ଟିକେ ଭୁଲ ଜାଗାରେ ହାତଟା ମାରିଦେଲି ଆଉ।
ବେ, ତତେ କିଏ କହୁଥିଲା ବେ ଭୁଲ ଜାଗାରେ ହାତ ମାରିବାକୁ? ମତେ ଲାଗୁଛି ୟା ଭିତରେ କାର ଗୋଟେ ହାତ ତୋ ପଛରେ ଅଛି।
ଏ ନାହିଁ ହୋ, ହାତ ଭାତ କାର କିଛି ନାହିଁ ମୋ ପଛରେ। ଆରେ ବାହାରୁ ଗୋଟେ ଲୋକ ଆସିକି ଆମ ଏରିଆରେ ଚିଲେଇବ, ଏଗୁଡା ସବୁ ଆମ ଦେହରେ ଯାଏନି ହୋ। ଏ ଗୋଟେ ମାମଲତି ଦେଖେଇକି ଭିତରେ ପଶିଗଲି ଆଉ।
ବେ, ମାମୁଲତି ଦେଖେଇବୁ ବୋଲି ତୁ ଏତେ ବଡ ନେତାର ସଭା ଭଣ୍ଡୁର କରିବାକୁ ବସିଥିଲୁ?
ଭଣ୍ଡୁର କଣ? ଏ ମୁଁ ଆଜ୍ଞା ଭଲରେ ଭଲରେ ପଚାରିଲି, ଏ ତମେ କିଏ ହୋ, ବାହାରୁ ଆସିକି ଆମ ଏରିଆରେ ଗୋଟେ ମିଟିଂ ଫିଟିଂ କରୁଛ, କାଠୁ ପରମିଶନ ନେଇଛ?
ବେ, ପରମିଶନ କଣ ତୋ ପାଖରୁ ନେଇଥାନ୍ତେ? ତୁ କଣ ଏ ଏରିଆର ମୁଣ୍ଡି?
ମୁଣ୍ଡି କଣ କହୁଛ ହୋ, ଆମେ ହେଲୁ ଏରିଆର ଲୋକାଲ ହିରୋ। ହିରୋ ଭଳିଆ ଧମକେଇକି ମାହୋଲଟାକୁ ଟିକେ ଗରମ କରୁଥିଲି। ଏ ମୁଁ କଣ ଜାଣିଥିଲି ମୁଁ ନିଆଁ ଭିତରେ ହାତ ପୁରଉଛି ବୋଲି?
କଣ ତୁ ଭାଷା ଲଗେଇକି ଗାଳି ଗୁଲଜ କରିଛୁ, ଟଣା ଘୋଷରା କରିଛୁ, ବିଧା ଚାପୁଡ଼ା ବି ମାରିଛୁ, ସେ ପର୍ଯ୍ୟନ୍ତ ଜାଣି ପାରୁନଥିଲୁ ତୁ ନିଆଁରେ ହାତ ପୁରଉଛୁ ବୋଲି?
ଜାଣି ଶୁଣିକି କିଏ କଣ ନିଆଁରେ ହାତ ପୁରାଏ ନା ହୋ ପୁଲିସ ବାବୁ?
ବେ, ମତେ ଲାଗୁଛି ତତେ ସେ ନିଆଁରେ ହାତ ପୁରେଇବାକୁ କିଏ ଗୋଟେ ଉସୁକେଇଛି, ତୁ ତାରି ସାହସରେ ସେ ନିଆଁରେ ହାତ ପୁରେଇଛୁ।
ଏ ନାଇଁ ହୋ ପୁଲିସ ବାବୁ, ଏ ମୋ ପଛରେ କାର ହାତ ଫାତ କିଛି ନାହିଁ ହୋ।
ବେ, ହାତ ନାହିଁ ବୋଲି କହିଲେ ହବ ନା? ବିରୋଧୀ ବାଲା କହୁଛନ୍ତି ଏଇଟା ଶାସକ ଦଳର କାମ, ଆଉ ଶାସକ ଦଳ ବାଲା କହୁଛନ୍ତି ଆମକୁ ବଦନାମ କରିବା ପାଇଁ ଏଇଟା ବିରୋଧୀ ବାଲାଙ୍କର ଷଡଯନ୍ତ୍ର। ତୁ କଣ କହୁଛୁ ହାତ ଫାତ କାହାରି ନାହିଁ?
ଏ ହାତ ଫାତ ଥିଲେ ଏମିତି ମାଡ ଖାଇକି ଏଠି ବସିଥାନ୍ତି ନା? ଆରେ କିଏ ଗୋଟେ ତ ସାହାଯ୍ୟ କରିବାକୁ ଆସିଥାନ୍ତା ନା ହୋ।
ବେ, ହାତ ଅଛି କି ନାହିଁ ବଳେ ଜଣା ପଡିଯିବ, ରହ। କ୍ରାଇମ ବ୍ରାଞ୍ଚ ତଦନ୍ତ ହବଟି। ତୁ କଣ ଭାବୁଛୁ ଏମିତିରେ ଖସିଯିବୁ?
ମୁଁ ଖସିଯିବି ବୋଲି କାହିଁକି ଭାବିବି ଓ ପୁଲିସ ବାବୁ? ମୋ ସାଙ୍ଗରେ ତ ଯୋଉମାନେ ଥିଲେ ସବୁ କୁଆଡେ ଖସିକି ପଳେଇଲେ। ବିପଦ ବେଳେ କେହି ସାହାଯ୍ୟ କରିବାକୁ ନାହାନ୍ତି।
ବେ, ଖସିକି ପଳେଇବେ କୁଆଡେ? ଆଜି ଆଉ ଗୋଟେ ଧରା ହେଇଛି, ସବୁ ଜେଲରେ ପଶିକି ଚକି ପେଶିବ, ରୁହ।
କାହିଁକି ଏମିତି କଲୁ ରେ ସୁମନ୍ତ?
ପଚାର, ପଚାର, ନିଜକୁ ପଚାର, କାହିଁକି ଏମିତି କଲୁ ବୋଲି ନିଜକୁ ପଚାର। ବେ, ତୋର ଏଇ କାରନାମା ପାଇଁ ଓଡିଶା ରାଜନୀତି ଏବେ ଖାଲି ପଡୁଛି ଉଠୁଛି।
ମୁଁ ଟିକେ ମାହୋଲଟାକୁ ଗରମ କରିବି ବୋଲି ଯାଇଥିଲି ନା ଆଉ, ମୁଁ କଣ ଜାଣିଥିଲି ଏମିତି ଓଡିଶା ରାଜନୀତି ସରଗରମ ହେଇଯିବ?
ବେ, ଖାଲି ଓଡିଶା ରାଜନୀତି ସରଗରମ ନୁହଁ, ତୋର ଏ ଘଟଣା ପାଇଁ ଆମ ପୁଲିସ ଡିପାର୍ଟମେଣ୍ଟ ପୁରା ତତ୍ପର ହେଇ ଉଠିଛି। ଆଉ ସେ ନେତା ଏବେ ଯୋଉଠି ଯୋଉଠି ସଭା କରିବେ, ଆମ ପୁଲିସ ଡିପାର୍ଟମେଣ୍ଟ ତାଙ୍କୁ ସୁରକ୍ଷା ଦବ।
ଇଏ ତା ମାନେ ମୋ ଭଳିଆ ଆଉ ଲୋକାଲ ଟୋକା କେହି କିଛି କରିପାରିବେନି କି ହୋ?
ଏମିତି କରିବେ, ଖୋଦ ଏସପି ସେ ନେତାଙ୍କର ସୁରକ୍ଷା ଦାୟିତ୍ୱ ନେବେ ଟି।
ଏବେ ସିନା ଏସପି ସୁରକ୍ଷା ଦାୟିତ୍ୱ ନେବେ, ହେଲେ ମୋ ଆଗରୁ ସେ ନେତାଙ୍କୁ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କର କଣ ହବ ହୋ?
ବେ, ସମସ୍ତଙ୍କୁ ଗୋଡେଇ ଗୋଡେଇକି ଧରା ହବ, ତମ ହିରୋଗିରି ବାହାର କରାହବ, ରୁହ।
ପୁଲିସ ବାବୁ, ଆଉ ମୁଁ ଏମିତି ଜମା କରିବି ନାହିଁ।
ହଁ, ଏଇଲେ ବୁଝୁଛୁ ବେ, ଦରକାର ପଡିଲେ ଘାସ କାଟିଥାନ୍ତୁ ଖଟେଇକି ବୁଦ୍ଧି ନିଜର, ପର ବୁଦ୍ଧି ବଳେ ଘୋଡା ଚଢିଗଲେ ଫଳ ହୁଏ ଏଇ ପ୍ରକାର। ହାତେ ମାପିକିରି ଚାଖଣ୍ଡେ ଚାଲିବା ଦରକାର, ନହେଲେ ଏମିତି ହିରୋ ହଉ ହଉ ଜିରୋ କରିଦବ କାରା କୋଠରୀର ଅନ୍ଧାର।
ହଉ, ମୋରି ଭଳିଆ ଟୋକା ମାନଙ୍କୁ ମୁଁ କହୁଛି, ଟିକେ ଦେଖ ଖବର, ରଖ ନଜର।
ଦର୍ଶକ ବନ୍ଧୁ, ଓଡ଼ିଶାର ହକି ବିଶ୍ୱକପ୍ କାହା ପାଇଁ ଆଣିଦେଉଛି ଯଥେଷ୍ଟ ଆଡଭାଣ୍ଟେଜେସ୍ ଆଉ କାହା ପାଇଁ ଆଣିଦେଉଛି ଡିସଆଡଭାଣ୍ଟେଜେସ୍। ଆଜ୍ଞା, ଏକଥା ଆମେ କହୁନୁ, ଏ କଥା ଲୋକେ କହୁଛନ୍ତି। ସେମାନେ କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ଆପଣମାନେ ଷ୍ଟୋରି ଦେଖିଲେ ଜାଣିବେ। ତ ଆମ ଷ୍ଟୋରି ଉପରେ ଗୋଟେ ନଜର ପକାନ୍ତୁ।
ମୁଁ ମୋ ଦେହ ତ ଖାଲି କଣ ହେଇଯାଉଛି। ଆଉ କଣ ନା ହକି ବିଶ୍ୱକପ୍ ଚଲେଇଛନ୍ତି, ଗୋଟେ ପ୍ରହସନ ଚଲେଇଛନ୍ତି। କେବଳ ଏ ସରକାର ରାଜନୈତିକ ଫାଇଦା ପାଇଁ ଏସବୁ କରୁଛନ୍ତି। ଏଗୁଡ଼ାକ ଆମକୁ ଭାରି ବାଧୁଛି।
କିଏ କଣ ବାଧୁଛି କିଅ?
ଏଇ ଯୋଉ ଗୋଟେ ହକି ବିଶ୍ୱକପ୍ ଚଲେଇଛନ୍ତି ମ, ଏ ଓଡ଼ିଶାର ଅବସ୍ଥା ଆସିକି କଣ ହେଲାଣି, ତମେ ସେ କଥା ନ ବୁଝିକି ଗୋଟେ ଚଲେଇଛ ହକି ବିଶ୍ୱକପ୍। ଆମେ ହେଲୁ ଫୁଲ ପାଟି, ଆମକୁ ଏ କଥା ଗୁଡାକ ବାଧିବନି?
ଆଉ କିଏ ତମକୁ ଏ କଥା ଗୁଡା କାଇଁ ବାଧୁଛି?
କେମିତି ବାଧିବନି ମ? କିଏ ଇଲେକ୍ସନ ଆଉ 5-6 ମାସ କୋଉଠି ରହିଲା, ଏଇ ସମୟରେ ନବୀନ ବାବୁ ସବୁ ନାଁ ଗୁଡାକ ନେଇଯାଉଛନ୍ତି।
ନବୀନ ବାବୁ ସେମିତିଆ କାମ କଲେ, ନା ନେଲେ କଣ ହେଲା?
କାମ କଣ କଲେ? ହକି ବିଶ୍ୱକପ୍ କରିକି ରାଜ୍ୟର ଋଣ ଭାର ବଢାଉଛନ୍ତି, ଆଉ କଣଟା କରୁଛନ୍ତି?
ତୁମେ ସହିପାରୁନ କାହିଁକି, ମୁଁ ତ ବୁଝିପାରୁନି।
ବୁଝିଲ ସାମ୍ବାଦିକେ, ଆଗରେ ଇଲେକ୍ସନ, ପେପର ଖୋଲିଲା ବେଳକୁ ହକି, ଟିଭି ଖୋଲିଲା ବେଳକୁ ହକି, ସୋସିଆଲ ମିଡିଆରେ ହକି, ଗଲା ଗୋଟେ ଭଲା ହକି ଚଲେଇଛନ୍ତି ଆଉ।
ହକି ପାଇଁ ଓଡ଼ିଶାର ନାଁ କେତେ ଉପରକୁ ଉଠିଲା, ବିଶ୍ୱ ମାନଚିତ୍ରରେ ଓଡ଼ିଶା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କଲା। ତମେ କଣ ସେଥିରେ ଖୁସି ନୁହଁ?
କାହିଁକି ଖୁସି ହବୁ ଯେ? ଆମର କଣଟା ଫାଇଦା ହଉଛି? ଯାହା ଫାଇଦା ହଉଛି ଶାସକ ଦଳର ହଉଛି।
କିଏ ଶାସକ ଦଳର କଣ ଫାଇଦା ହେଲା?
କଣ ତମେ ସାମ୍ବାଦିକ ହେଇଛ, କିଛି ଜାଣିପାରୁନ? ବଢିଆ ବଢିଆ କ୍ୟାପସନ ଦେଇକି ତ ଖବର ଛାପି ଦଉଛ, ଟିଭି ପାଇଁ ତ ବଢିଆ ବଢିଆ ପ୍ୟାକେଜ ବନେଇ ଦଉଛ।
କୋଉ କଥା କହୁଛ କହିଲ?
କିଛି କଣ ଜାଣିପାରୁଥିବ କି? ଖାଲି ଲେଖି ଦଉଛ ଜୟ ହିନ୍ଦ, ହିନ୍ଦୀରେ ଝୁମିଲେ ନବୀନ, ବିଶ୍ୱକୁ ଦେଖେଇବେ କଳିଙ୍ଗ କଳା, ସାରା ରାଜଧାନୀକୁ ଛୁଟି କଲେ ସରକାର, ଭାରତକୁ ଓଡ଼ିଶା ଦେଖେଇବ ଚମତ୍କାର।
ହଁ, ଖବର ସେଇଭଳିଆ ଦମଦାର, ତେଣୁ ଆମେ ଛାପିଲୁ। କଣ ହେଇଗଲା ସେଇଠୁ?
ଯାହା କୁହ, ଖବର ଗୁଡାକୁ ବଡ ବନେଇ ଚୁନେଇକି ଲେଖି ଦଉଛ ତୁମେ ମାନେ।
ଶୁଣ, ଓଡ଼ିଶା ଭଳିଆ ଗୋଟେ ଛୋଟିଆ ରାଜ୍ୟ ଏତେ ବଡ ହକି ମହାକୁମ୍ଭ ଆୟୋଜନ କଲା, ଏଇଟା କଣ ଗୋଟେ ଛୋଟ କଥା ହେଇଛି? ଆରେ ବାକି 29ଟା ରାଜ୍ୟ ତ କରିପାରିଲେନି, ଏସବୁ କେବଳ ନବୀନ ବାବୁ ପାଇଁ ସମ୍ଭବ ହେଲା ନା ଆଉ।
ଏଇ କଥା ଗୁଡାକ ତ ଆମ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି ଆଉ।
ଆରେ ସିଏ ଯାହା ବି ହଉ, ମାଧୁରୀ, ରେହମାନ, କିଙ୍ଗ ଖାନ, ସଲମାନ, ଏତେ ବଡ ବଡ ଷ୍ଟାର ଆସିକି ଓଡ଼ିଶାର ପ୍ରଶଂସା କଲେ, କେତେ ବଢିଆ ଲାଗିଲା କହିଲ?
ହଁ, ସେଇଗୁଡାକ ତ ବେଶୀ ବାଧୁଛି ଆଉ। ଯିଏ ଆଇଲା କଣ ନା ଖାଲି ନବୀନ ବାବୁଙ୍କର ପ୍ରଶଂସା ଗାଇଲା।
ଆହୁରି ଆସିବେ ହୋ, ଅମିତାଭ, ଅମିରି, ସଚିନି, ଦ୍ରାବିଡି, ଗାଙ୍ଗୁଲି, ଏମିତି ଆହୁରି କେତେ ଆସିବେ। ଏମିତି ଆୟୋଜନ କିଏ କରିଥିଲା କହିଲ?
ହଁ, ଲୋକଙ୍କ ପଇସାରେ ନିଜର ପ୍ରଚାର କରାଇବା କଥା ଆଉ କଣ।
ଓ, ତମେ 3000 କୋଟି ଟଙ୍କା ଖର୍ଚ୍ଚ କରିକି ଷ୍ଟାଚୁ ବନେଇଲ, ସେଟା ଆଉ ପ୍ରଚାର ନୁହଁ? ଏଟା ସାରା ବିଶ୍ୱରେ ନାଁ କରୁଛି, ଏଟା ହେଇଗଲା ପ୍ରଚାର। ଯାହା କୁହ, ସାରା ଓଡ଼ିଶାରେ ଏବେ ହକି ଫିଭର।
ମୋଟେ ସେ କଥା ଗୁଡାକ କୁହନି। ସେ କଥା ଗୁଡାକ ଶୁଣିଲା ବେଳକୁ କି ପଢିଲା ବେଳକୁ କି ଦେଖିଲା ବେଳକୁ ଆମକୁ ଖାଲି ଶହେ ଶହେରେ ଫିଭର ଆଟାକ୍ କରୁଛି।
ତମର ଅସୁବିଧାଟା କଣ ହଉଛି କହିଲ? ତମେ ଯୋଉ କଥା କହୁଛ ତାକୁ ପୁଣି ଆମେ ଖବର କରିକି ଛାପୁଛୁ ନା ନାଇଁ?
କଣଟା ଖବର କରିକି ଛାପୁଛ?
ତମ ଦଳ କହିଲା ହକି ଉଦ୍ଘାଟନୀକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନ ଡାକିବା ଏକ ଦୁର୍ଭାଗ୍ୟଜନକ ଘଟଣା, ତାକୁ ପୁଣି ଆମେ ଖବର କରିକି ଛାପିଲୁ ନା ନାଇଁ?
ଛାପିଲ ଯେ, ହେଲେ ତାଙ୍କ କଥା ଗୁଡାକ ଏଡେ ଏଡେ ଅକ୍ଷର କରିକି ଛାପିଲ, ଆମ ବେଳକୁ କାହିଁକି ଏମିତି ଛୋଟିଆ ଛୋଟିଆ କରିକି ଛାପି ଦଉଛ?
ତୁମେ କଣ ଏ ସାରା ଘଟଣା ପାଇଁ ଖୁସି ନୁହଁ?
କେମିତି ଖୁସି ହବୁ? ଏଥର ନବୀନ ବାବୁ ପଚାରି ଦଉଛନ୍ତି, ଆପଣ ମାନେ ଖୁସି ତ? ମୁଁ ବି ଖୁସି। ଏଗୁଡା ଖାଲି ମାଇଲେଜ ନବା କଥା।
ହେଲେ ଯାହା ବି ହଉ, ଏଟା କେବଳ ଓଡ଼ିଶାର କଥା ନୁହଁ, ସାରା ଇଣ୍ଡିଆର କଥା। ଆମ ଦେଶର ନାଁ କେତେ ଉପରକୁ ଉଠୁଛି, ତମେ ତ ପୁଣି ସେଇ ଦେଶକୁ ଶାସନ କରୁଛ।
ଦେଶ ଶାସନ କଲେ କଣ ହବ? ଏତେ ବଡ ଗୋଟେ ୱାର୍ଲଡ କପ୍ ହେଲା, ତମେ ପ୍ରଧାନମନ୍ତ୍ରୀ ଡାକିବନି?
ପ୍ରଧାନମନ୍ତ୍ରୀ ଆସିକି କଣ କରିଥାନ୍ତେ କି?
କଣ କରିଥାନ୍ତେ? ସ୍ୱାଗତ ଭାଷଣ ଦେଇଥାନ୍ତେ, କେତେ କଥା କହିଥାନ୍ତେ, ଆମ ଦଳ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଥାନ୍ତା ନା ନାଇଁ?
ପ୍ରଧାନମନ୍ତ୍ରୀଙ୍କର ଯାହା କହିବା କଥା, ସିଏ ପୁରା ମନ କି ବାତରେ କହିଛନ୍ତି, ଆଉ ସେଇଟା ପୁଣି ନ୍ୟାସନାଲ ନ୍ୟୁଜରେ ସ୍ଥାନ ପାଇଛି। ହେଲେ ଆମ କଳିଙ୍ଗ ଷ୍ଟାଡିୟମ ବିଶ୍ୱର ବେଷ୍ଟ 3ଟା ଷ୍ଟାଡିୟମ ଭିତରେ ଆସିଲା, ସେ କଥାଟା କଣ ନ୍ୟାସନାଲ ନ୍ୟୁଜରେ ସ୍ଥାନ ପାଇଲା କି?
ଆଉ ନ୍ୟାସନାଲ ନ୍ୟୁଜ ବାଲା ସେଟାକୁ ନ୍ୟୁଜ କଲେନି, ସେଥିପାଇଁ ଆମେ କଣ କରିବୁ? ଆମ ଦଳର ଦିନକୁ ତିନି ତିନିଟା ପ୍ରେସ କନଫରେନ୍ସ ହଉଥିଲା। ଗୋଟେ ଲେଖାଶ୍ରୀ ମ୍ୟାଡାମ କରନ୍ତି, ଗୋଟେ ସମୀର ବାବୁ କରନ୍ତି, ଗୋଟେ ଭୃଗୁ ବାବୁ କରନ୍ତି। ଦେଖିଲା ବେଳକୁ ଆମ ବରା ଘୁଗୁନି ବାସି ହବାକୁ ବସୁଛି, କେହି ସାମ୍ବାଦିକ ଦେଖା ନାହାନ୍ତି।
କାହିଁକି ଆସୁନାହାନ୍ତି?
ଯାହାକୁ ତ ପଚାରିଲା ବେଳକୁ କିଏ କହୁଛି ଆମେ ଅଷ୍ଟ୍ରେଲିଆ ଟିମ୍ ପାଖରେ ଅଛୁ, କିଏ କହୁଛି ଆମେ ଆର୍ଜେଣ୍ଟିନା ଟିମ୍ ପାଖରେ ଅଛୁ, କିଏ କହୁଛି ଆମେ କାନାଡା ଟିମ୍ ପାଖରେ ଅଛୁ। ଆମ ବେଳକୁ କେହି ନାହାନ୍ତି।
ଆଏ, ହକି ବିଶ୍ୱକପ ହଉଛି ଏଇଟା ଗୌରବ ଆମ ଦେଶର, ଅଯଥାରେ ତାକୁ କର ନାହିଁ ଜମା ରାଜନୈତିକ ବ୍ୟାପାର। ତମେ ଆସିଥିଲେ କହିଥାନ୍ତ 120 ମିଶନ ତମର, ତେଣୁ କିଛି ନ କହିକି ଦେଖୁଥାଅ ଆଉ ଦେହଟାକୁ ଟିକେ କାଠ କର।
ଦେହଟା କାଠ ହଉନି ପରା ଆମର।
ହବ, ଦେଖୁଥାଅ ଖବର ଆଉ ରଖୁଥାଅ ନଜର।
ଦର୍ଶକ ବନ୍ଧୁ, ଅପରାଜିତାଙ୍କର ବିଜେପି ଦଳକୁ ଆଗମନକୁ ନେଇ ବିଜେପି ଦଳ ଏବଂ କର୍ମୀମାନଙ୍କ ଭିତରେ ଦେଖାଦେଇଛି ଅନେକ ଉତ୍ସାହ। ଅପରାଜିତାଙ୍କର ରୋକଠୋକ ପଦକ୍ଷେପ ପାଇଁ କାଳେ ତାଙ୍କର ଜନସମ୍ପର୍କ ବହୁତ ଭଲ। ତେବେ ପ୍ରଶାସନିକ କ୍ଷେତ୍ରରେ ନେଉଥିବା ରୋକଠୋକ ପଦକ୍ଷେପ ସେ କ'ଣ ରାଜନୈତିକ କ୍ଷେତ୍ରରେ ନେଇପାରିବେ? ତେବେ ତାରି ଉପରେ ଆଧାରିତ ଆମର ଏଇ ଷ୍ଟୋରି। Let's have a look.
ଆସିଗଲେ ଅପରାଜିତା, ଏଥର ଖେଳ ଜମିବ, ଆମ ଦଳକୁ ନିଶ୍ଚୟ ଫାଇଦା ହବ, ଖାଲି ବିଜୟ ହିଁ ବିଜୟ।
ଅପରାଜିତା ପରାଜୟର ଚାନ୍ସ ତ ନାହିଁ, ଆଉ ଖାଲି ବିଜୟ ଆଉ।
କିରେ ଟୋକା, କଣ ବିଜୟ ବିଜୟ ହଉଛି କି?
ବିଜୟ ବିଜୟ ହଉଛି ଏଇଥିପାଇଁ, ଆଉ ପରାଜୟର ଚାନ୍ସ ନାହିଁ। ଆମ ଦଳରେ ପରା ଅପରାଜିତା ମିଶିଲେ ଖାଲି ବିଜୟ ହିଁ ବିଜୟ।
କିରେ, ସେଇ ବିଜୟ ପରା ତମ ଦଳରେ ଥିଲା, ତମେ ତାକୁ ଅଟକେଇକି ରଖି ପାରିଲନି କି କୋଉଠି ବିଜୟ ହେଇପାରିଲନି, ଆଉ ବିଜୟ ବିଜୟ କାହିଁକି ହଉଛୁ?
ହା, ତମେ ଛାଡ ମ ସେ କଥା, ଆଗକୁ ଦେଖ କଣ ହଉଛି।
କିରେ, ଆଗକୁ କଣ ହବ କି?
କଣ ହବ? ଅପରାଜିତା ହଉଛନ୍ତି ବହୁତ ରୋକଠୋକ ଲୋକ। ସିଏ ନା ନାଗ ସାପ ଭଳିଆ ଫଁ ଦେଖେଇକି ନିଜକୁ ପ୍ରମାଣିତ କରିସାରିଛନ୍ତି। ଏଥର ବିଜୟଟା ଆମର ହବ।
କଣ ନାଗ ସାପ ଭଳିଆ ଫଁ ଦେଖେଇଥିଲେ କିରେ?
ତମେ ଜାଣିନ କି ଅପରାଜିତାଙ୍କର ଦମ୍ଭ ଆଉ ସ୍ୱଚ୍ଛ ପ୍ରତିଛବି ଆଗରୁ କେମିତି ଥିଲା?
କୋଉଠି?
ସ୍କୁଲ ଗଣଶିକ୍ଷା ବିଭାଗ ହଉ କି ମିଶନ ଶକ୍ତି, ବିଏମସି ହଉ କି ହସ୍ତତନ୍ତ, ସବୁଠି ବା ତାଙ୍କ ନାଁ ଥିଲା। ସେ କୌଣସି ନେତା ମନ୍ତ୍ରୀଙ୍କ କଥା ବି ମାନନ୍ତିନି।
ସେଇଟା ଥିଲା ବାପା ପ୍ରଶାସନିକ କ୍ଷେତ୍ର, ହେଲେ ଏଇଟା ପରା ରାଜନୈତିକ କ୍ଷେତ୍ର।
ମଉସା, ଯିଏ ଷ୍ଟ୍ରଙ୍ଗ ସିଏ ସବୁବେଳେ ଷ୍ଟ୍ରଙ୍ଗ ହେଲା।
ହେଲା ଯେ, ହେଲେ ଏଇ ମର୍ମରେ ତତେ ମୁଁ ଗୋଟେ ଗପ କହିବି।
ଗପ କହିବ? ଆଉ କହୁନ।
ଗୋଟେ ଲୋକ ଗାତରେ ହାତ ପୁରେଇକି ସବୁବେଳେ ମାଛ କଙ୍କଡା ଧରେ। ସେ ଗାତରେ ହାତ ପୁରେଇଲା ବେଳକୁ ଗାତ ଭିତରେ ଯାହା ଥାଉ ସେ ଧରିକି କାଢିକି ଆଡ଼ିକି ଫୋପାଡ଼ି ଦିଏ।
ହଁ।
ଥରେ ଗୋଟେ ଧଣ୍ଡ ସାପ ସେ ଗାତ ଭିତରେ ପଶି ଯାଇଥିଲା।
ସେଇଠୁ?
ସେଇଠୁ ସେ ଲୋକ ଆସିଲା, ଗାତରେ ହାତ ପୁରେଇଲା, କାଢିଲା, ଫୋପାଡ଼ି ଦେଲା।
କାହାକୁ?
ଧଣ୍ଡ ସାପକୁ।
ତାପରେ?
ଧଣ୍ଡ ସାପ ଯାଇକି ଆଡ଼ିରେ ପଡ଼ିଲା। ସେଇଠି ଗୋଟେ ନାଗ ସାପ ଥିଲା।
କୋଉଠି, ଆଡ଼ିରେ?
ହଁ, ନାଗ ସାପ ପଚାରିଲା ଧଣ୍ଡକୁ, କିରେ କଣ ହେଲା କିରେ? ଧଣ୍ଡ କହିଲା, ଭାଇ ମୁଁ ଗୋଟେ ଗାତରେ ପଶିଥିଲି, ଜଣେ ଲୋକ ଆସିକି ସେ ଗାତରେ ହାତ ପୁରେଇକି ମତେ କାଢିକି ଫିଙ୍ଗି ଦେଲା ଯେ ମୁଁ ଫିଙ୍ଗି ହେଇକି ଆସିକି ପଡ଼ିଲି।
ଏକଥା ଶୁଣିକି ତ ନାଗ ରାଗି ଯାଇଥିବ।
ନାଗ ରାଗି ଯାଇକି କହିଲା, କିରେ ତୁ ତ ସାପ ଜାତି, ସେ ଲୋକର ହାତକୁ ଗୋଟେ ଚୋଟ ପକେଇଲୁନି?
ହଁ, ଠିକ କଥା।
ହେଲେ ଧଣ୍ଡ କହିଲା, ନାଗ ଭାଇ ମୁଁ ତ ଧଣ୍ଡଟା, ମୋର ବିଷ ଅଛି ନା ଫିସ ଅଛି, ଚୋଟ ମାଇଲେ କଣ ହବ? ତୁମେ ହଉଛ ବିଷଧର, ତୁମେ ଯଦି ଚୋଟଟେ ମାରନ୍ତ ତାହେଲେ କଣ ଗୋଟେ ହୁଅନ୍ତା।
ହଁ।
ନାଗ କହିଲା, ଠିକ ଅଛି, କାଲି ମୁଁ ସେ ଗାତରେ ପଶିକି ରହିବି, ସେ ଲୋକ ଆସିକି ହାତ ପୁରେଇଲେ ମାରିଦେବି ଚୋଟ ଆଉ।
ସେଇଠୁ ତା ପରଦିନ ନାଗ ଯାଇକି ଗାତରେ ପଶିକି ରହିଲା?
ହଁ, ନାଗ ଯାଇକି ଗାତରେ ପଶିକି ରହିଲା, ସେ ଲୋକ ଆସିକି ହାତ ପୁରେଇଲା।
ଆହା, ତାକୁ ତ ମାରିଥିବ ଚୋଟେ।
ହଁ ନା, ଚୋଟ ମାରିବ, ସେ ଲୋକ ହାତ ପୁରେଇଲା, ଧଇଲା, ପୁଣି ଫିଙ୍ଗିଦେଲା।
ନାଗ ତ ଯାଇକି ଫୋପାଡ଼ି ହେଇକି ପଡିଥିବ।
ନାଗ ସେଇଠି ପଡିଲା ପୂର୍ବ ଦିନ ଯୋଉଠି ଧଣ୍ଡ ପଡିଥିଲା।
ଆଚ୍ଛା।
ଧଣ୍ଡ ପଚାରିଲା, ନାଗ ଭାଇ ଚୋଟ ମାରିଲ? ନାଗ କହିଲା, ନାଇଁ ରେ ଭାଇ। ଧଣ୍ଡ କହିଲା, କଣ ପାଇଁ?
ହଁ, କଣ ହେଲା ଯେ ନାଗ ଚୋଟ ମାରି ପାଇଲାନି?
ନାଗ କହିଲା, ରେ ଭାଇ ସେ ଯନ୍ତ୍ରଟା ସେଇମିତିଆ, ସେଠି ଫଣା ଉଠେଇ ହବନି କି ଚୋଟ ମାରି ହବନି।
ମାନେ?
ମାନେ ସେଠି ନାଗ ଧଣ୍ଡ ସବୁ ସମାନ।
ହେଲେ ମଉସା, ତମେ ଏକଥାଟା ମତେ କାହିଁ କହୁଛ ଯେ?
ତତେ ଏଇଥିପାଇଁ କହୁଛି ବାପା, ଅପରାଜିତା ନାଗ ହେଇଥାଇ ପାରନ୍ତି, ହେଲେ ରାଜନୀତି କ୍ଷେତ୍ରଟା ଏମିତି ଗୋଟେ ଯନ୍ତ୍ର, ସେଠି ଫଣା ଉଠେଇ ହବନି କି ଚୋଟ ମାରି ହବନି।
ସତରେ?
ହଁ, ସେଠି ପରା ଜଣେ ହାଇକମାଣ୍ଡ ଅଛନ୍ତି, ତାଙ୍କୁ ବଳେଇକି ଇଏ କୁଆଡେ ଯିବେ?
ଯଦି ତାଙ୍କୁ ବଳେଇ ଗଲେ?
ତେବେ ନାଗ ଭଳି ଅବସ୍ଥା ଭୋଗିବେ। ଏଟା ପ୍ରଶାସନିକ କ୍ଷେତ୍ର ନୁହେଁ ଯେ ତମେ ମନ୍ତ୍ରୀଙ୍କ କଥାକୁ କାଟି ଦେଇକି ପଦକ୍ଷେପ ନେଇଯିବ।
ତାମାନେ ନିଜେ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ ସେତେବେଳେ ରାଜନେତାଙ୍କ କଥା ମାନୁ ନଥିଲେ, ଏବେ ନିଜେ ନେତା ହେଇକି କିଛି କରିପାରିବେନି?
ରେ ପ୍ରଶାସକ ଭାବେ ବହୁତ ଆଗରୁ ଅଭିଜ୍ଞତା ଅଛି ତାଙ୍କର, ନିଜର ବ୍ୟକ୍ତିତ୍ୱ ପାଇଁ ସେ ନେତାଙ୍କୁ ଦେଇଛନ୍ତି ବହୁ ଟକ୍କର। ହେଲେ ରାଜନୀତିଟା ଅଲଗା ପ୍ରକାର, ତେଣୁ ତାଙ୍କ ଆଗମନ ପାଇଁ ଆଉ ତୁମେ ଏମିତି ହଙ୍ଗାମା ନ କର।
ଆଉ କଣ କରିବୁ?
ଖାଲି ବସିକି ଦେଖ ଖବର ଆଉ ରଖ ନଜର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ କମେଣ୍ଟ କରୁଥାନ୍ତୁ ଏବଂ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ନିଅନ୍ତୁ, 7064455102। ତ ଆପଣମାନେ ଆମକୁ କମେଣ୍ଟ କରୁଥାନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।
ଖବର ରଖ ନଜର।
Round up.